ନାଁ ଗନ୍ଧ ନାହିଁ, ସବୁ କାମ ମୁଁ ଏକୁଟିଆ କରୁଥିବି। ଆଲୋ ଆଲୋ, ଯାଏ କୁକୁଡ଼ା ଅଣ୍ଡା ଦେଇଛି ନା କଣ? ଆଲୋ ଆଲୋ, ଏ ଖୁଣ୍ଟ ଫୁଣ୍ଟ କଣ ଗଳି ପଡୁଛି ମୋ ଅଣ୍ଡା। ଆଲୋ ଆଲୋ, ଆଉ କିଛି ନାହିଁ ଲୋ, ସବୁ ସରିଗଲା ଲୋ। କିଏ କୋଉଠି ଅଛ, ଦୌଡ଼ି ଆସ। ଏ ଯୋଉ ସବୁକୁ ଶୁଭୁଛି ନା ନାଇଁ? ଆଲୋ ଆଲୋ, ସେ ଘର ଭିତରେ କଣ କରୁଛ? ଜଲ୍ଦି ବାହାରକୁ ଆସ। ଆଉ କିଛି ନାହିଁ, ମୋର ସବୁ ସରିଗଲା। ତମେ ସେ କଣ କରୁଛ ସେ ଘର ଭିତରେ ଏତେ ମଜା? ଜଲ୍ଦି ବାହାରକୁ ଆସ, ମୋର ଆଉ
ତୁ ସଂକ୍ରାନ୍ତି ରହ, ରହ ସଂକ୍ରାନ୍ତି, କଣ ହେଇଛି କଣ?
ଆଉ ନାହିଁ।
ନାହିଁ ମାନେ?
ତମ ବଡ ଭାଇ ମୋର ସବୁ ସାରି ଦେଇଛନ୍ତି।
କିଏ କୋଉଠି ଅଛ, ଦୌଡ଼ି ଆସ, ଦୌଡ଼ି ଆସ, ମୋ ସ୍ତ୍ରୀଟାକୁ ରେପ୍ କରିଦେଇଛି ମୋ ଭାଇ।
ଆରେ ଆରେ
ଏ ଦୌଡ଼ି ଆସ ଗୋ, କଣ କରିବି?
ଆରେ ମୋ କଥାଟା ଆଗେ ଟିକେ ଶୁଣ।
କଣ?
ତମ ବଡ ଭାଇ ମତେ ରେପ୍ କରିନାହାନ୍ତି ବା।
ମତେ ସେଇ କଥା କହୁନୁ, ନହେଲେ ସିଧା ତା ଛାତି ଉପରେ ଚଢି ଯାଇଛନ୍ତି। ହଁ, ମତେ ଚିହ୍ନିନି ଆଉ ମୋ ସ୍ତ୍ରୀ ସହିତ ଲାଗିବ। ହଁ, ତୁ କଣ ହେଇଛି କହିଲୁ ମତେ ଖୋଲିକି କହ ସବୁ କଥା।
ଓହୋ, ତମ ବଡ ଭାଇ ମୋର ଦିଟା ଅଣ୍ଡା ନେଇ ଯାଇଛନ୍ତି।
ହେ ଭଗବାନ, ଏ ତ ଧର୍ମ ସହିବଟି।
ପଚାରିଲ, ପଚାରିଲ, ସେଇ କଥା ଭଲସେ ତାଙ୍କୁ ପଚାରିଲ।
ବଡ ଭାଇ, ବଡ ଭାଇ, ତୁ ଗୋଟେ ବଡ ଭାଇ କି ଗୋଟେ ସାନ ଭାଇର ସ୍ତ୍ରୀର ଅଣ୍ଡା ନେଇ ଯାଇଛୁ? ଛି ଛି ଛି, କଣ ହାତ ହଲଉଛନ୍ତି?
ଆରେ ମୁଁ କୁକୁଡ଼ା ଅଣ୍ଡା କଥା କହୁଥିଲି।
ଆଉ ସେଇ କଥା ମତେ କହୁନୁ, ଆଉ ମୁଁ ଆଉ କୋଉ ଅଣ୍ଡା କଥା ଭାବି ନଉଛି ଯେ କୁକୁଡ଼ାର ଅଣ୍ଡା ବି ଯୋଉ ଅଣ୍ଡା ହଉ ପଛ ତମ ଅଣ୍ଡା ବି ହଉ, ଆଜି ମୁଁ ଝଗଡା କରିବି ମାନେ କରିବି।
ଆଜି ହବ ଆଉ
ସଂକ୍ରାନ୍ତି, ତମେ ଏଇଠି ଛିଡା ହୁଅ, ଏଇଠି ଛିଡା ହୁଅ।
ଭଲସେ ହବ ଆଜି ଆଉ।
ହଁ ଭାଇ, ଏ ଭାଇ, ଘରୁ ବାହାରକୁ ଜଲ୍ଦି ଆ, ଆଜି ତୋ ସହିତ ମୁଁ ଝଗଡା କରିବି ମାନେ ଅଲବତ କରିବି। ଭାଇ।
କଣ ହେଇଛି ବା? କାହିଁକି ସକାଳଟାରୁ ମାଇକିନା ଘଇତା ଆସିକିରି ରଡ଼ି ପକଉଛ? ଭାଉଜ ହେବିଟି ମୁଁ, ଭାଉଜ। କଥାବାର୍ତ୍ତା ଟିକେ ଶାନ୍ତ ଆସିକିନ। ସକାଳ 8ଟା ବାଜିଲାଣି, ଗେରେ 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 ହେଇ ଚାଲିଛ। ତମେ ବୋଧେ ଜାଣିନ ମୁଁ କିଏ। ଭାଙ୍ଗିଲାଣି ବାଉଁଶ, ଫାଟିଲାଣି ତଳ। ବେଶୀ ରଡ଼ି କଲେ ତମର କାଟିଦେବି।
କଣ?
ତମ ନାକ। ହେଇଠି ଦିଅରମଣି, ସକାଳଟାରୁ ଗଣେଶ ପୂଜା ଷ୍ଟିକର ଭଳିଆ ଫଟା ଆସିବା, ପେଁ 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 କାହିଁକି ଗେରେ ଗେରେ ହଉଛ? କାହିଁକି ହଉଛ?
ଗେରେ ଗେରେ ମୁଁ ହଉଛି?
ଆଉ କିଏ ହଉଛି?
ନା, ମୁଁ ଗେରେ ଗେରେ ହଉଛି?
କିଏ ହଉଛି?
ଓ ଭାଉଜ, ତମ ସ୍ୱାମୀ କି ଏଇଠିକି ଡାକ, ତାପରେ ମୁଁ କହିବି କାହିଁକି ଗେରେ ଗେରେ ହଉଛି।
କଣ? କେଇଥର କହିବି ସେ ଆସିବେନି ବୋଲି? କେଇଥର କହିବି ସେ ଆସିପାରିବେନି, ଆସିପାରିବେନି, ଆସିପାରିବେ ନାହିଁ।
ଆସିପାରିବେନି?
ନା।
ଡାକ, କାହିଁକି ନା ସିଏ ମୋର ଦିଟା ଅଣ୍ଡା ନେଇଯାଇଛି।
ମା, ତମ ଅଣ୍ଡା?
ଭାଉଜ, ଏ ଅଣ୍ଡା ନୁହଁ, ଆମ କୁକୁଡ଼ା ଅଣ୍ଡା କଥା କହୁଛି।
କଣ? ଆଉ ସେଇଟା ଖୋଲିକି କହୁନ, କୁକୁଡ଼ା ଅଣ୍ଡା କି ସାପ ଅଣ୍ଡା କି ଢାଉକ ଅଣ୍ଡା, ସେତେବେଳୁ ଅଣ୍ଡା ଅଣ୍ଡା। ହେଇଠି ଶୁଣୁଛ? ଆସିଲ ଆସିଲ, ଆମ ଦିଅରମଣି କାହିଁ ଡାକୁଛନ୍ତି? ଆଉଛନ୍ତି, ରୁହ ବା। ଏଇଠିକି ଆସ ବାବା, ପାଖକୁ ଟିକେ ଆସ। ହେଇଠି ଦେଖିଲ, ଏ ଦିଅରମଣି କଣ ତମ ବିଷୟରେ କଣ କହୁଛନ୍ତି, କଣ କହୁଛନ୍ତି?
ଏ ଭାଇ, ତୁ ସତ କହିଲୁ, ତୁ ସତ କହିଲୁ, ମୋ ଅଣ୍ଡା ଦିଟା ତୁ ନେଇଯାଇନୁ?
ଅଣ୍ଡା?
ହଁ।
ତୋ ଅଣ୍ଡା ମୁଁ କେତେବେଳେ ନେଲି?
ଓହୋ, ଯାହାକୁ କହିଲି ସମସ୍ତେ ଏଇ ସେଣ୍ଟରକୁ ଚାହିଁଲେ।
କହିବେ ତ, ସେଇଭଳିଆ କାମଟା କରୁଛ, କହିବେନି? କୋଉ ଅଣ୍ଡା କଥା ଖୋଲିକି କହୁନ।
ମୁଁ କୁକୁଡ଼ା ଅଣ୍ଡା କଥା କହୁଛି।
ହଁ, ସେତେବେଳେ ତ କହୁଛି ସେ କୁକୁଡ଼ାକୁ ନଗାଇଥିଲେ, ଆଉ କଣ ସେ ତଳକୁ ଅନେଇଥାନ୍ତେ? କୁକୁଡ଼ା ଅଣ୍ଡା। ହେଇଠି ତମେ କଣ ତାଙ୍କ ଅଣ୍ଡା ଚୋରି କରିଛ?
ନାଇଁ।
ଖାଇଛ?
ନାଇଁ।
ଆଉ ସିଏ କାହିଁକି ଏମିତି ଓଠଲାଇ କଥାବାର୍ତ୍ତା କରୁଛନ୍ତି ବା?
ଆଲୋ, ତା ଅଣ୍ଡା ମୁଁ ଦେଖିନି କି ଛୁଇଁନି, ମୁଁ ଖାଇବି କେତେବେଳେ? ତା ଛଡା ମୁଁ କାହିଁକି ତା ଅଣ୍ଡା ଖାଇବି? ମୋ ଅଣ୍ଡା ନାହିଁ କି?
ଭାଉଜ, କାଲି ତମ ରାତିରେ ହେଇନଥିଲା ଅଣ୍ଡା ମ?
ହଁ। କଣ? ହଁ, କାଲି ରାତିରେ ବା ଇଏ ନଥିଲେ, ରାମ ଆଇଥିଲା।
କଣ ହେଲା?
ଏ ପରିବା ନେଇକି।
ଭାଉଜ, ତା ପରଦିନ?
ପରଦିନ ବା ଏ ଦିଲ୍ଲୀପ ଆଇଥିଲା।
ଭାଉଜ, ତା ପରଦିନ?
ତା ପରଦିନ ସେ ଥିଲେ।
ହଁ, ସେଇଦିନ ମୋ ଅଣ୍ଡାଟାକୁ ଚୋରି କରି ଖାଇଛ ଆଉ।
ଏଇଠି ଆମେ କଣ ଅଣ୍ଡା କିଣି ଶିଖିନୁ ନା ଖାଇ ଜାଣିନୁ ବା? ଏତେ କଥା କାହିଁକି ଦେଖେଇକି କହିବ? ନା, କାହିଁକି ଦେଖେଇକି କହିବ ମତେ?
ହେଇଟି ଅଣ୍ଡା ପା ଆଜି ଚୋରି ହେଇଛି।
ସେ ବଜାତ ମାଇକିନା, ତୋରି ପାଇଁ ମୁଁ ଏବେ ଏତେ ନାଟକ କଲି। ତୁ ଶଳା ତ ଏଇ ମୁହଁଟା ଏବେ ଖୋଲିବାର ଥିଲା। ହେଇ ବଜାତ ମାଇକିନା।
ମାର ମାର ମାର, ମାଇକିନା ଶାଢୀ ଖୋଲି ମାର। ଏମିତି ମାଇକିନା
ଶାଢୀ ଖୋଲି ମାରିମି? ହଁ, ମୋ ମାଇକିନା ମୁଁ ଶାଢୀ ଖୋଲି ମାରିମି?
ମୁଁ
କଣ ଜାଣିନି ତୋ ବାପା ପା ଶୁଖୁଆ ବିକୁଛି।
ହଁ, ଏ ଶୁଣ ଶୁଣ, ରୁହ, ଚୁପ୍। ଆଜି ଝଗଡା ଆରମ୍ଭ ହେଇଛି ମାନେ ଶେଷ ହବ,
ଶେଷ ହିଁ ହବ।
ଏଇ ମୁଁ ଦି ବାଜି ଖେଳି ସାରେ, ତମେ ଖେଳିବ।
ବୁଝିଲୁ? ଶୁଣୁ,
ଏଇଠି ବେଶୀ କଥାବାର୍ତ୍ତା କହନା, ଭିତରେ ପୁରେଇ କାଢିଦେବେ, ଏକାବେଳେ କଣ୍ଟା ହେଇଯିବୁ ଲୋ ପୁଅ। ଜାଣିନୁ ମୋ ନା ପୂର୍ଣ୍ଣିମା। ଆ କଞ୍ଚା ଖାଇବି ତ, ଧ, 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 ଆଜି ଯଦି
ଆଲୋ ଆଲୋ, ଇଏ ଘଇତା ଖାଇଲେ, ଲେ ଲେ, ଘଇତା ଖାଇଲା, ଖାଇଦବ ଘଇତା ଖାଇଦବ ଖାଇଦବ।
ଆଉ ପୂର୍ଣ୍ଣିମା, ବାରେ ଭାଇ ବାह! ଆରେ ଏ ମାସନ୍ତ, ବାପା ମରିଗଲା ପରେ ମୁଁ ତତେ ନିଜ ପୁଅ ଭଳି ଦେଖୁନଥିଲି, ନିଜ ଭାଇ ଭଳି ବି ଦେଖୁନଥିଲି, ଆଉ ତୋ ସ୍ତ୍ରୀକୁ ତୋ ସ୍ତ୍ରୀ ବୋଲି ଦେଖୁନଥିଲି, ମୋ ନିଜ ସ୍ତ୍ରୀ ଭଳି ଦେଖୁଥିଲି।
କଣ
ନା ମାନେ ନିଜ ଭଉଣୀ ବୋଲି ଦେଖୁଥିଲି। ହେଲେ ଆଜି ମତେ ଏଇ ଦିନ ଦେଖିବାକୁ ପଡିଲା, ମୋ ଭାଇ ହେଇ ମତେ ମାରିବାକୁ ଆସିଲା।
ଏଇଠିକି ଆସ, କାହିଁକି ସାହାନାଇ ବଜଉଛ ବା?
ଭାଇ, ଭଲରେ ଭଲରେ କହୁଛି, ମୋ ଅଣ୍ଡା ଫେରେଇବୁ ନା ମୁଁ ଥାନାରେ ଯାଇ ତୋ ନାଁରେ କେସ୍ କରିବି? ହଁ।
କଣ କେସ୍ କରିବେ ମ? ଡାଇରେକ୍ଟ ଫୋନ କରୁନ।
ହଁ, ଟିକେ ରୁହ, ମୁଁ ଖାଲି ଘରୁ ମୋବାଇଲ ନେଇକି ଆସୁଛି, ରହିଯାଅ।
ଜଲ୍ଦି ଯାଅ, ନେଇକି ଆସିବ।
କୋଉ ପୁଲିସ କି ଫୋନ କରିବ, ମୁଁ କଣ ଦେଖିନି?
ଫୋନ ଆଣିଲଟି? ଜଲ୍ଦି ପୋଲିସ ଫୋନ କର। ଆଜି ତ ହବ, ଆଉ ଭଲ ସେ ହବ ଆଜି।
ହଁ ହବ, ମୁଁ ବି ଚାହୁଁଛି। ହଉ ହଉ ହଉ, କାଇଁ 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 ମିଛୁଟା ଫୋନଟାକୁ କିଞ୍ଚୁଛ ବା?
ଆଜି ହବ ବା।
ଘର ପାଖରେ ତ ପୁଲିସ ଷ୍ଟେସନଟା, କାହିଁକି ମିଛୁଟା ଲଗେଇକି ବର୍ବାଦ କରୁଛ? ହେଇ ଶ୍ୟାମଳ ବାବୁ ହେଇଆ ବାହାରିଲାଣି, ମୁଁ ତାକୁ ଡାକୁଛି, ସିଏ ନିମାସା କରିବେ କଥାକୁ। ହେ ଉଠ ମା।
ଆଇଲା ରେ ଝୁନଝୁନ ବାଲି ଚୁଇ ମୁଇ ଚମେଲି ପତଲି ଅଣ୍ଟାରେ ମନ ଫିସଲି ଗଲା।
ହ୍ୟାଲୋ, କିରେ ସାର୍ ରେଷ୍ଟ ନଉଛନ୍ତି।
ହେ ଏ ଉଠ ବା। ଏ ଇଏ ହେଇଠି କନେଷ୍ଟବଳ ବାବୁ, ଇଏ ଶ୍ୟାମଳ ବାବୁ କୁଆଡ଼େ ଗଲେ?
ଶ୍ୟାମଲାବୁ ନାହାନ୍ତି।
ମରିଗଲେ? ହେ ଭଗବାନ, କେତେ ଭଲ ଲୋକ ଥିଲେ, ମୋ ଦୁଃଖ ସୁଖ ସବୁ ବୁଝୁଥିଲେ।
ହେ, ଶ୍ୟାମଲାବୁ ଇନଚାର୍ଜ ନାହାନ୍ତି, ଧଳ ବାବୁ ଅଛନ୍ତି ଇନଚାର୍ଜ।
ଧଳା ବାବୁ, ଆଉ ଟିକେ ବଳ ପ୍ରୟୋଗ କରି ଧଳା ବାବୁ ଟିକେ ଡାକୁନାହାନ୍ତି।
ହଁ।
ଇଏ ଧଳା ବାବୁ,
मन भंवर उठे, तन सिहर उठे, जब खबर उठे के ओ भाई सिंघम।
ବାପା ଲୋ, ଏ ସୂର୍ୟା ଫିଲ୍ମରେ ସିଂହ ଭଳିଆ ଦେଖାଯାଉଛନ୍ତି। ଆଉ ଇଏ ଧଳା ବାବୁ, ଇଏ ଟିକେ ମୋ କେସ୍ଟା ଟିକେ ସମ୍ଭାଳନ୍ତୁ, ମୋର ସବୁ ଅସମ୍ଭାଳ ହେଇଗଲାଣି।
କଣ ହେଇଛି ତମର?
ମୋ ଠେକୁଆକୁ କିଏ ଗର୍ଭବତୀ କରିଦେଇଛି,
ଠେକୁଆ ଗର୍ଭବତୀ କିଏ ଲାଗିଆ?
ନା ମାନେ ହେଇଯାଇଥାନ୍ତା।
ହେ, ଏରେ କଣ ହେଇଛି କହୁନ, ଖୋଲି କହୁନ ସବୁ।
ଆପଣ କାହିଁ ରାଗୁଛନ୍ତି? ଖାଇନାହାନ୍ତି ବୋଧେ। ମୋର ସେଇ ଅବସ୍ଥା, 3 ମାସ ହେଲା ମୁଁ ଖାଇନାହିଁ।
ତାହେଲେ ବଞ୍ଚିଛ କେମିତି?
ମାନେ ମୋ କହିବା କଥା, ମୁଁ ଖାଇବା ପିଇବା ସବୁ ସାରେ ଭୁଲି ଯାଇଛି। ଏତେ ବଡ଼ କେସ୍, ଏତେ ବଡ଼ କେସ୍, ଏତେ ବଡ଼ କେସ୍, ଏତେ ବଡ଼ କେସ୍, କହିହେବନି।
ସାରେ, ସାରେ, ମୋ କଥା ଆଜ୍ଞା ଶୁଣନ୍ତୁ।
କଣ ମୁଁ କହୁଛି ବା, ମୁଁ କହୁଛି ବା, ମୁଁ କହୁଛି ବା ସାର୍, ଇଏ କହିବ।
କଣ କହୁଛ? ନା, ମୁଁ କହିବି। ସାରେ, ନାଇଁ, ଆଉ ନାଇଁ, ମୋ ଅଣ୍ଡା ଦିଟା ନାଇଁ।
କଣ କହିଲ?
ଯାହାକୁ ବି କହିଲି ସମସ୍ତେ ଏଇଠି ହିଁ ନଜର ପକ। ସାରେ, ଏ ଅଣ୍ଡା ନୁହଁ, ମୋ କୁକୁଡ଼ା ଅଣ୍ଡା।
ସେ କଥା କହୁନା, କୁକୁଡ଼ା ଅଣ୍ଡା।
ଇଏ ଫେର ଆଲତୁ ଫାଲତୁ କୁକୁଡ଼ା ନୁହଁ ଆଜ୍ଞା, ବାଲେଶ୍ୱର କୁକୁଡ଼ା। ସାର୍, ମୁଁ ଖୋଲା ଖୋଲି କଥା କହିଦଉଛି, ଆଙ୍କର ଦିଟା ଚୋରି ହେଇଛି, ମାନେ ଅଣ୍ଡା ଚୋରି ହେଇଛି। ସେ କେସ୍ ସିଏ କହୁଛନ୍ତି ଯେ ମୋ ସ୍ୱାମୀ କୋଉଠି ତାଙ୍କ ଅଣ୍ଡା ଖାଇଛି। ଆପଣ ଟିକେ ବୁଝନ୍ତୁ, ଏ କେସ୍ରେ ରଫା ଦଫା କେମିତି କରନ୍ତୁ।
ଠିକ ଅଛି, ପୁରା ସାଇଲେଣ୍ଟ।
ଇଏ ଭୁଲ, ମତେ ଲାଗୁଛି ଅଜୟ ଦେବଗନ ସିଂହ ମୋର ବାନ୍ତି କରୁଛି।
ବୁଝିଲ, ଆଉ କେତେ ବାଟ ଯିବା ଲୋ?
ହଁ। ଶୁଣ, ଚାଲୁ ଚାଲୁ ପାଦଟା ଯୋଉଠି ଅଟକିଯିବ ନା, ଆମେ ଦି ଜଣ ଯାକ ସେଇଠି ରହିଯିବା। ଆଉ ଏଇ ପୋଲିସ ଷ୍ଟେସନଟା ଯୋଉଠି ସରିବ, ସେଇଠି ଆମେ ଦି ଜଣ ଯାକ ରହିଯିବା। ଆଉ ସେଇଠି ଏଇ ତୋ ପ୍ୟାଣ୍ଟଟା ଗଳି ପଡୁଛି, ଉଠଉନୁ ମ।
ଏ ଗଳି ଗଳି ଆମର 5 ବର୍ଷ ପଳେଇଲାଣି, ଆଉ କେତେ ଦିନ ଯିବ?
ହଁ, ଏ ରହ ମ।
ଯୋଉ ଏମିତିରେ ବି ଉପବାସଟାକୁ ଆଉ ଦେହରେ ଆଉ ବଳ ନାହିଁ।
ହଁ, ତତେ କିଏ ମନା କରୁଛି କି ଖାଇବାକୁ?
उठाइए ना।
ସାର୍ ଫୋନ କରିଛନ୍ତି।
ହ୍ୟାଲୋ,
ଆଜ୍ଞା ସାର୍, ଆପଣ ମତେ ଫୋନ କରିଛନ୍ତି କି?
ଆଉ କାହାକୁ ଫୋନ କରିବି? ଶୁଣ, ଏଇ ଗୋଟେ ବଡ କେସ୍ ପଡିଯାଇଛି।
ହଁ।
ମୁଁ ତମକୁ ଲୋକେସନ ପଠେଇ ଦଉଛି, ତମେ ଜଲ୍ଦି ପଳେଇ ଆସ ଏଠିକି।
ହଉ ସାର୍, ଯାଉଛି ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି ସାର୍, ସାଙ୍ଗେ ସାଙ୍ଗେ।
ଶୁଣ, ମୁଁ ଏଟା ବ୍ୟସ୍ତ ଅଛି, ପରେ କଥା ହଉଛି, ହେଲା? ବାଇ। ଆସ ଆସ, ଜଲ୍ଦି ଆସ। ଫଲୋ ମି।
ଏ ଚାଲ ଚାଲ, ସାର୍ ଡାକୁଛନ୍ତି, ଚାଲ।
ଶୁଣିଲୁ, ତୁ କଣ ପାଇଁ ତାଙ୍କ ସହିତ ବେଶୀ କଥା ହଉଛୁ?
ହଁ। ତୁ ଚାଲିଲୁ, ତୁ ଚାଲ, ତୁ ଚାଲ।
हाँ शहजादे ओ शहजादे, ତୁ ମୋ ମନର ଶହଜାଦୀ।
ସାର୍, ବର୍ଷା ଆଇଲାଣି, ଯାହା ବୁଝିବା କଥା ବର୍ଷା ହବା ପୂର୍ବରୁ ବୁଝି ଦିଅନ୍ତୁ, ନହେଲେ ମତେ ଥଣ୍ଡା ହବ ନା, ଥଣ୍ଡା ହବ।
କାଇଁ ରଳା କରୁଛ? ଚୁପଚାପ ଠିଆ ହୁଅ ଏଠି, ଠିଆ ହୁଅ, ସବୁ ଠିଆ ହୁଅ ଏଠି। ତମ ନା?
ଆମ ମନା ମାସନ୍ତ।
ତମ ନା?
ସଂକ୍ରାନ୍ତି।
ଆଉ ତମ ନା?
ମୋ ନା ଆଜ୍ଞା ଏକାଦଶୀ।
ଆଉ ତମ ନା କଣ?
ଇଏ ମୋ ନା ପୂର୍ଣ୍ଣିମା।
ଆଉ କାଇଁ ବାକି ରଖିଲ? ରାହୁ କେତୁ ଦେଇଦେଲନି ତାଙ୍କ ନା।
ପେଟରେ ଅଛନ୍ତି ପୁରା।
ଛାଡ଼। ହଁ, କଣ ହେଇଛି କହିଲ?
ନାଇଁ, କଥାଟା କଣ କି ସିଏ କେସ୍ ଆମ ନାଁରେ ଦେଇଛନ୍ତି, ତାଙ୍କୁ ପଚାରନ୍ତୁ।
ଆଚ୍ଛା, ତମେ ତାଙ୍କ ନାଁରେ କମ୍ପ୍ଲେନ କରିଛ?
ଆଜ୍ଞା, ମୁଁ ହିଁ କରିଛି।
ତାହେଲେ କଣ ହେଇଛି କୁହ।
କଣ ହେଇଛି? ସେ ବା ମୋ ଦିଟା ଅଣ୍ଡା ନେଇଯାଇଛି।
ତମ ଅଣ୍ଡା ସିଏ ନେଇଯାଇଛନ୍ତି?
ହଁ।
ତାହେଲେ ତମେ କାହାକୁ ଡାଉଟ୍ କରୁଛ କୁହ।
ଡାଉଟ କରିବି କାହାକୁ ଆଉ ସାର୍? ଆପଣ ପାଖରେ ବା ଛିଡା, ଦେଖୁନା ଟିକେ ଛିଡା ହେଇଛି ବୋପା ଏ।
ନାଇଁ ନାଇଁ ସାର୍, ସେମିତି ହେଇପାରିବନି।
ଆରେ ତମେ ଚୁପ୍ ରୁହ, ମୁଁ ତାଙ୍କ ସାଙ୍ଗେ କଥା ହଉଛି, ତମେ କାଇଁ ମଝିରେ ଷଣ୍ଢ ପୁରଉଛ? ଆରେ ତମକୁ ଯାହା କୁହାହେଲେ ତମେ କୁହ, କମ୍ପ୍ଲେନଟା କଣ କୁହ।
କମ୍ପ୍ଲେନ କଣ କହିବି? ମୋ ଅଣ୍ଡାଟା ନେଇଯାଇଛି।
ତମ ଅଣ୍ଡା ସିଏ ନେଇଯାଇଛନ୍ତି?
ମାନେ ମୋ ଅଣ୍ଡା ନୁହଁ, ମୋ କୁକୁଡ଼ାର ଅଣ୍ଡା।
ଆଉ ସେଇ କଥା କହିବ ନା, କୁକୁଡ଼ା ଅଣ୍ଡା। ମୁଁ ଅଲଗା ଅଣ୍ଡା କଥା ଭାବୁଥିଲି। ତମ ଭାଇ ତମ ନାଁରେ କଣ କମ୍ପ୍ଲେନ କରିଛନ୍ତି? କଣ ହେଇଛି ଏକାଦଶୀ କୁହ।
ବାପା ଗଲା ପରେ ମୁଁ ତାକୁ ମୋ ସାନ ଭାଇ
ଭଲ ଭଲ।
ଏ, ବନ୍ଦ କର, ଗୋଟେ ଅଲଗା ପ୍ରକାର ମଡୁଲେସନ କରୁଛନ୍ତି।
ଭଳିଆ
ନାଇଁ ନାଇଁ ସାର୍, ଆପଣ ଏଥିରେ ବ୍ୟସ୍ତ ହବାର ଦରକାର ନାହିଁ, କାହିଁକିନା kandomobile.com ଯୋଉ ଯାତ୍ରା ପାର୍ଟି, ସେଥିରେ ସେ ସେକ୍ରେଟାରୀ ଥିଲେ, ସେଥିପାଇଁ ବାହାରି ଯାଉଛି। ଆଉ
ଆରେ କଣ ହେଇଛି ତ କୁହ, ଏମିତି ହେଲେ କିଏ ଡିସାଇଡ କରିବ?
ତାଙ୍କ ବା ବଲ ଚୋରି, ସରି, ଅଣ୍ଡା ଚୋରି ହେଇଛି, ଫେର କଣ କହିବୁ? ସହିତ କହିବୁ
ଆଚ୍ଛା, କୁହ ଏକାଦଶୀ, ତମେ ତାଙ୍କ ଅଣ୍ଡା ଚୋରି କରିଛ, ଖାଇଛ?
ବାପା ଗଲା ପରେ,
ଏ, ବନ୍ଦ କର, ଖାଲି ବାପା ଗଲା ପରେ ପରେ। କଣ ହେଇଛି ସତ କଥା କୁହ। ଆରେ କୁହ ଜଲ୍ଦି।
ବାପା ଗଲା ପରେ।
ଆରେ ଆମ ତମର ସେଇ ବାପା ଯାଉଛନ୍ତି ପଳଉଛନ୍ତି, ଆଉ ଆସୁନାହାନ୍ତି। ଆରେ ଆପଣ ଇନଭେଷ୍ଟିଗେସନ କରିବେ ନା କେମିତି କଣ ପଚାରୁଥିବେ?
ଠିକ ଅଛି, ଜଲ୍ଦି କରିବା ନା।
ହଁ,
ଆସିଛି ଧଳ, କରିବ ଖେଳ। ମକରା, ତାଙ୍କ ଭାଡ଼ିଟା କୋଉଠି ଦେଖାଅ।
ଆଜ୍ଞା। ଏଇ ତମ ଭାଡ଼ି କାଇଁ?
ଆମ ଗାଡ଼ି
ହଁ, କିରେ ଝାଡ଼ିଲେ କଣ ଭାଡ଼ି ମିଳିବ?
ନା ଖଜୁରୀ ତାଡ଼ି ମିଳିବ।
ଏ ଚୁପ୍। ଆରେ ବାଜ୍ୟ କଥା ଆଲୋଚନା କଣ କରୁଛ? ମକରା, ଏ ଭଲରେ କେହି ମାନିବେନି, ଚାଲ ଇନଭେଷ୍ଟିଗେସନ ହବ।
ଆଜ୍ଞା। ଏଇ ଚାଲ, ତମ ଭାଡ଼ି ଦେଖିବୁ ଚାଲ।
ଆସିଛି ଧଳ, କରିବ ଖେଳ।
ଚାଲ।
ଚାଲ।
ଏ ପୋଲିସ ବାବୁ, କଣ ତଳି ନୁହିଁବାକୁ ଯିବ ନା କଣ?
ଓ ଇଏ, ଓ ଇଆଡ଼ିକି?
ଆଉ ଭାଡ଼ି ଦେଖିବା ବା, ଏଇଟା ହଉଛି ଆମର କୁକୁଡ଼ା ଭାଡ଼ି, ମାନେ ତାଙ୍କର ଏଇଠି ସବୁଦିନ କୁକୁଡ଼ା ମାନେ ଏଇଠି ରୁହନ୍ତି। ଇଏ ତ ଆଇଲାଣି ତା ନିଜ ଭାଡ଼ି, ସେ ନିଜ ଭାଡ଼ି ବିଷୟରେ, ନିଜ କୁକୁଡ଼ା ବିଷୟରେ ସେ କହୁ, ମୁଁ କଣ ମନା କରୁଛି? କହ ଦିଅରମଣି।
ଆଉ ମୁଁ ନ ଆସିବା ଆଗରୁ ଆଉ ତମେ ଯାହା ଟିକେ ଖୁସଲୁ ମୁସଲୁ କରିଦେଇଥିବ, ମୁଁ ଜାଣି ତମ ବାଗ କଣ ମତେ ଅଜଣା ନା।
ମୁଁ କଣ ରାଜନୀତି ଦେଖୁଥିଲି ମୁସଲି କରୁଛି?
ହେ, ପୁରା ସାଇଲେଣ୍ଟ। ମତେ ଆଗ କୁହ, ସକାଳୁ ତମ ଅଣ୍ଡା ଦେଖିଥିଲା କିଏ?
ଆଜ୍ଞା, ମୋ ସ୍ତ୍ରୀ ଦେଖିଥିଲା। କଥା କଣ କି, ସେ ସକାଳୁ ସକାଳୁ ମୋ ଦାଣ୍ଡ ଦ୍ୱାରଟା ଝାଟୁଥିଲା।
କି ଦ୍ୱାର?
ଦାଣ୍ଡ ଦୁଆର।
ଓ, ମତେ ଟିକେ ଖରାପ ଶୁଭିଲା ତ।
ସାରେ, ଆପଣ କଣ ଖରାପ ସୁବିଧା ମତେ ଜଣା ଯେ।
ଚୁପ୍। ଆଚ୍ଛା, କୁକୁଡ଼ାଟା କାହାର?
ସାର୍ ମୋର।
କେତେଟା ଅଣ୍ଡା ଚୋରି ହେଇଛି?
ସାର୍ ଦିଟା।
ଅଣ୍ଡା କାହାର?
ସାର୍ ମୋର।
ହେଇ ତମ କଥା ଶୁଣି ପୋଲିସ ହସିଲେ, ସେଇ ଗୋଟେ କାମ।
ଏ, ତମେ କାହିଁ ବେଶୀ କଥାବାର୍ତ୍ତା କରୁଛ? ଅଣ୍ଡାଟା କୋଉଠି ଥିଲା?
ଅଣ୍ଡାଟା ବାଥରୁମରେ ଉଷୁମ ହଉଥିଲା, ଆଉ ଅଣ୍ଡାଟା ଭାଡ଼ିରେ ଥିଲା ବେଳେ ତ ଚୋରି ହେଇଗଲା, ସେ ସେଇ କଥା ଆଗରୁ କହୁଛି, ଆପଣ ସେଇ ତ ଖୋଳିତାଳି କରୁଛନ୍ତି।
ଆରେ ଏମିତି କଣ କଥାବାର୍ତ୍ତା କରୁଛ? ଠିକ ଅଛି, ଠିକ ଅଛି, ଦେଖୁଛି। ଅଣ୍ଡା ଯିଏ ଚୋରି କରିଛି ସେ ପାନ ଖାଏ, ପାନ ଖାଏ,
ସାରେ, ହଟ ହଟ।
ସେ ପାନ ଖାଏ। ହଁ,
ସାର୍, ଇନଭେଷ୍ଟିଗେସନ ବନ୍ଦ କରନ୍ତୁ।
ମାନେ?
କାଲି ରାତିର କଥା କଣ ଆପଣ ଭୁଲିଗଲେଣି କି? ଆଜି ମୁଁ ଲିପଷ୍ଟିକ୍ ଲଗେଇକି ଏତେ ସୁନ୍ଦରୀ ହେଇଯିବି ଯେ ସାର୍ ମତେ ଦେଖିଲେ ମୂର୍ଚ୍ଛାରେ ପଡ଼ିଯିବେ।
ଆରେ ଗୋଧି,
ସାର୍।
ଆରେ ମତେ ଡରିଗଲ ନା କଣ?
ନାଇଁ ସାର୍, ମୁଁ ଡରେନି।
ଡରିବାର କିଛି ନାହିଁ, କିଛି ନାହିଁ, ଡରିବାର କିଛି ନାହିଁ। ଆଚ୍ଛା ଗୋଧି, ଥାନାରେ କଣ କେହି ଦେଖାଯାଉନାହାନ୍ତି?
ଆଜ୍ଞା ସାର୍। ସାର୍, ଜଙ୍ଗୁଭାଇ ମଙ୍ଗୁଭାଇ ନା ବାହାରକୁ ଟିକେ ଚା ପିଇବାକୁ ଯାଇଛନ୍ତି ତ।
ବଢିଆ ହେଲା, ତାହେଲେ ତମେ ତ ଥାନାକୁ ପୁରା ହ୍ୟାଣ୍ଡେଲ କରିଦଉଛ।
ସାର୍, ଟାଇମ୍ ମିଳିଲେ ବି ମୁଁ ଆପଣଙ୍କୁ ହ୍ୟାଣ୍ଡେଲ କରିଦେବି।
ହଁ, ମୁଁ ଜାଣିଛି ତମର ସେତିକି ପାୱାର ଅଛି, ତମେ ହ୍ୟାଣ୍ଡେଲ ମତେ କରିପାରିବ। ଛାଡ଼, ତମର କଣ ଦରକାର ଆଗ ଟିକେ କହିଲ।
ସାର୍, ମତେ ନା ମାର୍କର ଲିପଷ୍ଟିକ୍ ଦରକାର।
ଆସିଯିବ ସେଇଟା। ଆଉ କଣ କଣ ଦରକାର କୁହ?
ସାର୍, ମୋର ନେଟ୍ ପ୍ୟାକ୍ ସରିଯାଇଛି ତ ଟିକେ।
ଏବେ ପକେଇଦେବି, ତମେ ଟେନସନ ନିଅନି, ଏବେ ପକେଇଦେବି ମୁଁ। ଆଉ କଣ ଦରକାର?
ସାର୍, ମୋର ପ୍ରମୋସନଟା
ହେଇଯିବ।
ସତରେ ସାର୍?
ସତରେ ହେଇଯିବ ଲୋ ବେବି। ଯଦି ତମେ ମତେ ଟିକେ ଚାନ୍ସ ଦବ, ସବୁ ପ୍ରମୋସନ ହେଇଯିବ।
Thank you sir.
ଓହୋ।
ହଲେ ହଲେ ପ୍ରେମ ହେଇଗଲା।
ତମେ ଏଠି ସାଇଡ୍ ଠିଆ ହୁଅ। ଆରେ କଣ ହେଇଛି? କଣ ବୋଲି ଭାବିଛନ୍ତି କି? କଣ ଅଛି ଆଣିଲ? ଆରେ ତମେ ଟିକେ ସେଠି କାହିଁ ଠିଆ ହେଲ? ଏଠିକି ଆସ। କୁଆଡେ ଯାଇଥିଲ ତମେ?
ସାର୍, ଆମେ ଝିଅ ଦେଖି ଯାଇଥିଲୁ।
ନାଇଁ ସାର୍, ଆମେ ଚା ପିଇବାକୁ ଯାଇଥିଲୁ।
ହଁ, ଚା ପିଇବା ଯାଇଥିଲୁ, ଚା ପିଇବା ଯାଇଥିଲୁ।
ଆରେ ତମେ ଚା ପିଇବ, ସାର୍ ଏଠି ଉପାସ ରହିବେ ନା?
ଆପଣଙ୍କ ପାଇଁ ଆଣିଦେବି।
ମୋର ଚାହା ପା କିଛି ଦରକାର ନାହିଁ, ମୋର ଟିକେ ବିରିୟାନୀ ଦରକାର।
ସାର୍, ଏତେ ରାତି ହେଲାଣି ବିରି ମିଳିଲା, ଆପଣଙ୍କୁ ବିରିୟାନୀ ଦିଅ।
ସେ କଥା ମୁଁ ଜାଣିନି। ମୋର ଇଚ୍ଛା ହେଇଛି ବିରିୟାନୀ ଖାଇବାନି, ମୁଁ ଆଜି ବିରିୟାନୀ ଖାଇବି।
ଆଖି ସାଥେ ଆଖି ଯେବେ ମିଶି ଯାଏ ରେ।
ଆରେ ଯେତେ ରାତି ହଉ ନା କାହିଁକି, ମୁଁ ସାର୍ଙ୍କ ପାଇଁ ବିରିୟାନୀ ଆଣିବି।
ତମେ ନେଇ ଆସିବ?
ହଁ, ମୁଁ ଯିବି।
ଶୁଣ ଶୁଣ, ସାର୍ ସିଏ ଯଦି ଯିବେ ମୁଁ ବି ଯିବି।
ତୁ କାହିଁ ଯିବୁ? ଆରେ ତୁ କାହିଁ ଯିବୁ? ଓ ରାତିଟା ନା, ଠିକ ଅଛି, ଠିକ ଅଛି, ହଉ ଯା ଯା ଯା। ତମେ ଯାଅ ଯେ, କିନ୍ତୁ କେୟାରଫୁଲ ଟିକେ ଯିବ।
ହଁ ସାର୍, କେୟାରଫୁଲ ଯିବି, ତାକୁ ଟିକେ
ହଉ ଯାଅ, ଦେଖିକି ଯିବ।
ହଁ, ଠିକ ଅଛି।
ଠିକ ଅଛି, ଯା ଯା।
ସାର୍, ମୁଁ ଟିକେ ଯାଇଥାନ୍ତି ତା ସହିତ ବାହାରେ ଟିକେ।
ଓହୋ ଚଙ୍ଗୁ ଭାଇ, ଆଉ କେତେ ବାଟ ଯିବା? ଏ ରାତି 2ଟାରେ କିଏ ଚିକେନ ବିରିୟାନୀ ଖୋଜେ? ହଁ।
ଏ ଚୁପ୍। ଦେଖିଲୁ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
କଣ?
ଏଠି ଗୋଟେ କୁକୁଡ଼ା ଭାଡ଼ି ଥିଲା ଭଳିଆ ଲାଗୁଛି। ଠିକ ଅଛି, ଅଣ୍ଡା ନିଶ୍ଚୟ ଥିବ।
ହଁ।
ଯା। ଆରେ ହଁ, ସତେ ତ କୁକୁଡ଼ା ଭାଡ଼ିଟା।
ଆରେ ଦେଖ, ଅଣ୍ଡା ଥିବ, ଦେଖ ଦେଖ। ଜଲ୍ଦି ଜଲ୍ଦି ପଳେଇଯିବା, ପଳେଇଯିବା। ସାର୍, ଚାଲନ୍ତୁ, ଏଠୁ ପଳେଇଯିବା। କାଲି ରାତିରେ ଆମେ ଦି ଜଣ ଯାକ ମିଶିକି ଆଙ୍କରି ବାଡ଼ିରୁ ଅଣ୍ଡା ଚୋରି କରି ନେଇଯାଇଥିଲୁ, ଆଉ ଆପଣ ହାତରେ ଗେମ୍ଫା ମାରି ଦେଇଥିଲେ।
ତାହେଲେ ଏଇଠୁ ତମେ ଅଣ୍ଡା ନେଇକି ଯାଇଥିଲ?
ଆଉ କଣ? ଏଇ ଦେଖୁନାହାନ୍ତି, ଏଇ ପିଲାଟା କେମିତି ଆମକୁ ବାଲୁ ବାଲୁ କି ଅନେଇଛି। କାଲି ରାତିରେ ଆମେ ଚୋରି କଲା ବେଳେ ସିଏ ଆମକୁ ଦେଖି ଦେଇଥିଲା। ସାର୍, ମତେ ଭାରି ଡର ଲାଗୁଛି ସାର୍।
ଶୁଣ, ଯେତେ ଶୀଘ୍ର ପାରୁଛ ଆମେ ଏଠୁ ପଳେଇବା। ଯଦି ଏ ପିଲା ତାଙ୍କ ଘରେ କହି ଆମକୁ ଧରା ପକେଇଦବ, ତାହେଲେ ଆମ ଅଣ୍ଡାଟା ବି ଇଏ ନେଇଯିବେ। ତୁରନ୍ତ ପଳେଇବା ଏଠୁ। ଚାଲ ଚାଲ ଚାଲ।
ଅଣ୍ଡା, ଅଣ୍ଡା।
ଏ ସାରଙ୍କର ଅର୍ଜେଣ୍ଟ କାମ ଥିଲା ତ, ସାର ସେଥିପାଇଁ ଚାଲିଗଲେ।
ହଉ।
ମୁଁ ଇନଭେଷ୍ଟିଗେସନ କରିଦେଲି ଆଉ।
ହଁ, ଅଣ୍ଡାଟା ତମେ ଦବ ଆଉ।
ମୁଁ ଜାଣିନି।
ଦିଅ ଦିଅ ଦିଅ।
ମୁଁ ଦେଖୁଛି, ଦେଖୁଛି।
ଦିଅ। ଆରେ ଅଣ୍ଡାଟା ଭିତରକୁ ପଳେଇଛି ବୋଧେ।
ବାପା।
ଓହୋ ଧନ, କଣ ହେଲା କି?
କାଲି ରାତିରେ ନୁହଁ, ମୁଁ ମୁତିଆ ଉଠିଥିଲି, ସେ ନୁହଁ ଅଣ୍ଡା ନେଇ ପଳେଇଥିଲେ।
କିଏ?
ଅବିକା ଯୋଉ ଗଲେ ଦୌଡ଼ିକି।
ଏଇ ପୁଲିସ ମାନେ?
ହୁଁ।
ଏ ଭାଉଜ, ଶୁଣିଲ ତ?
ସବୁ ଶୁଣିଲି, ସବୁ ଦେଖିଲି। ଏଥର ଭାଉଜ କଣ କରୁଛି ଦେଖ। ପିଲାଟାକୁ ଭିତରକୁ ପଠେଇଦେବି, ମୁଁ ଯୋଉ ତାଣ୍ଡବ କରିବି ସେ ମୂର୍ଚ୍ଛା ପଳେଇବ।
ଏ ବାପା,
ଭାଇ, ଅଣ୍ଡା ଅଛି କି?
ଏ ଦେଖୁଛି, ଖୋଜା ଚାଲିଛି।
ଆକୁ ଧରି ତ ମୁଁ ଖେଳ ଖତମ କରୁଛି।
ଆଚ୍ଛା ଭାଇ, ଅଣ୍ଡା ମିଳିଲା ତ?
ଇରେ ଭାଇ, ଜାରି ରହିଛି, ଖୋଜା ଜାରି ରହିଛି।
ଓ ଆଚ୍ଛା ଆଚ୍ଛା, ତା ମା ଅଛି ନା?
ଏ ରୁହ ରୁହ, ମୁଁ ଦେଖୁଛି, କାହିଁ ବ୍ୟସ୍ତ ହଉଛ?
ଅମୁକ ଡୁମୁକ ଅମାଲ ଡୁମାଲ, ଅମୁକ ଡୁମୁକ ଅମାଲ ଡୁମାଲ, ଅମୁକ ଡୁମୁକ ଅମାଲ ଡୁମାଲ, ଅମୁକ ଡୁମୁକ ଅମାଲ ଡୁମାଲ, ଅମୁକ ଡୁମୁକ ଅମାଲ ଡୁମାଲ।